ନମସ୍କାର ସମସ୍ତଙ୍କୁ, ସ୍କିଲ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଭାରତରେ ସବୁବେଳେ ଆମେ ଆଲୋଚନା ବର୍ତ୍ତମାନ କରୁଛୁ, ଯେତେବେଳେ ଇନଫର୍ମେସନ୍ ଟେକ୍ନୋଲୋଜି ବା IT ବା ଏମିତି ବୈଷୟିକ ଜ୍ଞାନ ଉପରେ ଆଲୋଚନା କରିବା, ସେତେବେଳେ ପ୍ରଥମେ ଏବେ ଗୋଟେ ଶବ୍ଦ ଆମ ପାଖରେ ସବୁବେଳେ ବୁଲୁଛି, AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏତେ ମାତ୍ରାରେ ଭାରତରେ ବର୍ତ୍ତମାନ ଆଲୋଚନା ହେଉଛି, ତ ସେଥିପାଇଁ ଭାବିଲି ଏ ଭିଡ଼ିଓଟିକୁ ଆପଣମାନଙ୍କ ପାଇଁ ବନେଇବି। ଆପଣମାନେ ଜାଣି ରଖିବା ଦରକାର ସମସ୍ତେ କି ଭାରତରେ AI ଶିଖିବା କାହିଁକି ଜରୁରୀ, ଆମେ AI ଶିଖିଲେ କ'ଣ ଫାଇଦା ବା ଏଆଇକୁ ନେଇକି ଭବିଷ୍ୟତ କ'ଣ, ଏବଂ ଯଦି ଆମେ କହିବା ଭାରତ ଭଳି ରାଷ୍ଟ୍ରରେ ଆମେ ସବୁ ଅଧିବାସୀ, ଏଠି ଏଆଇର ମହତ୍ତ୍ୱ କ'ଣ, ମୁଁ ଆପଣଙ୍କୁ ଦେଖେଇବି କିଛି ରିପୋର୍ଟ ଏବଂ ଡେଟା ଅନୁଯାୟୀ। ଆଗରୁ ବି ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି ଯେ ଏଆଇରୁ ଆପଣଙ୍କର ଜିନିଷକୁ ନେଇକି ମୁଁ କହିବି ଆଗକୁ। ଆପଣମାନେ ସମସ୍ତେ କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ନିହାତି ଭିଡ଼ିଓଟିକୁ ସେୟାର କରିବେ ଅନ୍ୟମାନଙ୍କ ସହିତ, ଯେଉଁମାନେ AI ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିଥିବେ। ତ ମୁଁ ଆପଣ ଦେଖନ୍ତୁ, ଏଇଟା ଗୋଟେ ଆମର ପିଆଇବିର ଗୋଟେ ରିପୋର୍ଟ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ପିଆଇବିର ରିପୋର୍ଟ ଅନୁଯାୟୀ ନା ଦେଖନ୍ତୁ, ଟ୍ରାନ୍ସଫର୍ମିଂ ଇଣ୍ଡିଆ ୱିଥ୍ AI, ଏଆଇକୁ ନେଇକି ଗଭର୍ଣ୍ଣମେଣ୍ଟର ଆପଣଙ୍କର ପବ୍ଲିଶ ହେଇଥିଲା ଏଇଟା ଆପଣଙ୍କର 3 ଡିସେମ୍ବର 2025ରେ ପିଆଇବି ଦ୍ୱାରା ହେଲା, ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ସବୁ ଅଫିସିଆଲ ଜିନିଷ ବାହାରେ ଏଇଠି ଆପଣଙ୍କର। ସୋ ପିଆଇବିରେ ଦେଖନ୍ତୁ, ଦେଖାଯାଇଛି ଯେ ଆଗାମୀର 5 ବର୍ଷ ଭିତରେ ଇଣ୍ଡିଆ AI mission ଯେଉଁ ଲଞ୍ଚ କରାଯାଇଛି, ଯେଉଁଥିରେ କି 10,300 କୋଟି ଟଙ୍କା ଆପଣଙ୍କର ଆଲୋକେଟ୍ କରାଯାଇଛି। ଇମାଜିନ୍ କରନ୍ତୁ, ଭାରତରେ କେତେ ବଡ଼ ଜିନିଷ କରାଯାଉଛି। ଦେଖନ୍ତୁ, AI ଇକୋସିଷ୍ଟମରେ 6 ମିଲିୟନ ଲୋକଙ୍କୁ ଏମ୍ପ୍ଲଏଡ୍ କରାଯିବ ଟେକ୍ ଏବଂ AI system ମାଧ୍ୟମରେ। 6 ମିଲିୟନ ତ ପାଖାପାଖି ଭାବନ୍ତୁ 60 ଲକ୍ଷ ନିଯୁକ୍ତି ଦେବାର ବ୍ୟବସ୍ଥା କରାଯାଉଛି ଆଗାମୀ ଦିନମାନଙ୍କରେ। ଇଣ୍ଡିଆ ଟେକ୍ ସେକ୍ଟର ପ୍ରୋଜେକ୍ଟ କରୁଛି $280 ବିଲିୟନ ରେଭିନ୍ୟୁ ଏଥିରୁ ଇନକମ୍ କରିବା। ସୋ ଆମର ଇଣ୍ଡିଆର AI mission ଆମେ କହିବା, ସେଣ୍ଟର ଅଫ୍ ଏକ୍ସିଲେନ୍ସ ଫର୍ ଏଆଇକୁ ଆମେ ତିଆରି କରୁଛୁ। ତ ଭାରତରେ ଗଭର୍ଣ୍ଣମେଣ୍ଟ ହିଁ ଇନିସିଏଟିଭ୍ ନେଉଛି, ପ୍ରାଇଭେଟ ବେଶୀ ନୁହେଁ। ପ୍ରାଇଭେଟ ଠାରୁ ଗଭର୍ଣ୍ଣମେଣ୍ଟ ବେଶୀ ଇନିସିଏଟିଭ୍ ନେଉଛି ଇଣ୍ଡିଆରେ ଏଆଇକୁ ଅପଗ୍ରେଡ୍ କରିବା ପାଇଁ, ଏଆଇକୁ ସ୍କିଲ୍। ତ ଏଇଟା ଆପଣ ଲକ୍ଷ୍ୟ କରିପାରୁଥିବେ, ଯଦି ଇନଭେଷ୍ଟମେଣ୍ଟ ଏତିକି ଟଙ୍କା ହେବ ଆପଣଙ୍କର, ମାନେ ଆପଣଙ୍କର ଗ୍ରାଫିକ୍ ପ୍ରୋସେସିଂ ୟୁନିଟ୍ ବନାଯିବ 38,000ଟି, 10,300 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରାଯାଉଛି। କେବଳ ସେତିକି ନୁହେଁ, ମୁଁ ଆପଣ ଦେଖିବା ପାଇଁ ଚାହିଁବି, AI ecosystem present ଦେଖିବା, 6 ମିଲିୟନ ଲୋକଙ୍କୁ ଏଠି ଟେକ୍ରେ କରାଯିବ। ପାଖାପାଖି 1800ରୁ ପ୍ଲସ୍ ଗ୍ଲୋବାଲ କାପାବିଲିଟି ସେଣ୍ଟର, ଯେଉଁଟାକି 500ଟା ଫୋକସ୍ଡ ଅନ୍ AI, ତାକୁ ଇଣ୍ଡିଆକୁ ଅଣାଯାଉଛି। 1.8 ଲାଖ ଷ୍ଟାର୍ଟଅପ୍ ଏବଂ 89% of startup launch କରାଯାଇଛି ଏଆଇକୁ ନେଇକି। ତ ଇମାଜିନ୍ କରନ୍ତୁ କେଉଁ ଲେବୁଲରେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଉଛି AI ପାଇଁ। ଯେଉଁମାନେ AI ଶିଖିବେ ତାଙ୍କ ପାଇଁ ଭାବନ୍ତୁ 1.8 ଲାଖ ଷ୍ଟାର୍ଟଅପ୍ସ ଆସୁଛି ଇଣ୍ଡିଆକୁ ଏବଂ ତା ସହିତ ଇଏ ଗୋଟେ ମେଜର ଇକୋସିଷ୍ଟମ ହବ୍ ଆପଣଙ୍କର ଆଗାମୀ ଦିନ ହେବା ପାଇଁ ଯାଉଛି। So India is the world third most AI competitive nation. ତ ଭାରତ 3 ନମ୍ବର ପୋଜିସନରେ ରହୁଛି AI investment ବା ଏଆଇକୁ ନେଇକି। ତ ଇମାଜିନ୍ କରନ୍ତୁ, ଭାରତ ବହୁତ ପଛରେ ନାହିଁ, ଭାରତ ବହୁତ ଦେଶ ତୁଳନାରେ ଆଗକୁ ଚିନ୍ତା କରୁଛି, କାହିଁକିନା ଆମେ ଜାଣିସାରିଛୁ AI is the future, future is the AI. So artificial ଇଣ୍ଟେଲିଜେନ୍ସକୁ ନେଇକି ଆପଣଙ୍କର ଇଏ ତଥ୍ୟ ରହୁଛି। ଏବଂ ଯଦି ଆମେ ଦେଖିବା, ଦେଖନ୍ତୁ, ର୍ୟାଙ୍କିଙ୍ଗ ଦେଖିବା, ଷ୍ଟାନଫୋର୍ଡ AI index ପ୍ଲେସ୍ରେ ଇଣ୍ଡିଆ ଏବଂ ଦ ଟପ୍ ଫୋର୍ କଣ୍ଟ୍ରିଜ୍ରେ ଆପଣଙ୍କର ଯାଉଛି। ବହୁତ ଯଦି ଆମେ ଦେଖିବା, ବିଭିନ୍ନ ବିଭିନ୍ନ ଜାଗାରେ ଯେତେବେଳେ ରିସର୍ଚ୍ଚ କରାଯାଉଛି, ସେତେବେଳେ ଭାରତର ପୋଜିସନ୍ ଭଲ ଆସୁଛି। ଦେଖନ୍ତୁ, ଭାରତର 26% କମ୍ପାନୀମାନଙ୍କର AI ମ୍ୟାଚୁରିଟିକୁ ଅଚିଭ୍ କରାଯାଉଛି। ତ 26% ଆପଣଙ୍କର ଏଆଇକୁ ନେଇକି କରାଯାଉଛି। ତ ଏଆଇକୁ ନେଇକି ଆଡପ୍ଟ କରିବା ସିକ୍ସ ମାନେ ଭାବନ୍ତୁ ଟୋଟାଲ ଦେଖନ୍ତୁ, ମାନେ retail, banking, financial services, insurance, health care, ସବୁ ଜାଗାରେ ପାଖାପାଖି 60% ଜାଗାରେ ବର୍ତ୍ତମାନ AI use କରାଯାଉଛି। ଗଭର୍ଣ୍ଣମେଣ୍ଟ ଯଦି ଆମେ ଦେଖିବା, ଗଭର୍ଣ୍ଣମେଣ୍ଟ ବିଭିନ୍ନ ସେକ୍ଟରରେ ଇନିସିଏଟ୍ କରାଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଡେଭଲପ୍ କରିବା ପାଇଁ ଇଣ୍ଡିଆ। ଯେମିତିକି ଫର୍ ଏକ୍ଜାମ୍ପଲ୍ ହେଲ୍ଥ କେୟାର ଆପଣଙ୍କୁ କହିପାରିବି, ହେଲ୍ଥ କେୟାର ଯେଉଁଟାକି ଆପଣଙ୍କର ରେଲୱେ ଆଡମିନିଷ୍ଟ୍ରେସନ, ସ୍ପେସ୍ ପ୍ରୋଗ୍ରାମ। କାହିଁକିନା ଆମେ ଜାଣିଛୁ କି ବହୁ ଜାଗାରେ ଯେଉଁ କାଲକୁଲେଟିଭ ମେଥଡ଼ ବହୁ ଜାଗାରେ ଥାଏ, ଯେଉଁ ଜାଗାରେ ଅଧିକ ମେନ୍ ପାୱାର ଥାଏ, ଆମ ଦେଶରେ ଆମେ ସେଇ ଜାଗାରେ ମେନ୍ ପାୱାର ୟୁଜ୍ କରିପାରୁନୁ, ଯାହାଫଳରେ ଲେକ୍ ଅଫ୍ କାଲକୁଲେସନ୍ସ ପାଇଁ, ଭୁଲ ଜିନିଷ ପାଇଁ ଆମର ବହୁ ଜାଗାରେ ପ୍ରୋବ୍ଲେମ୍ସ ଦେଖାଯାଉଛି। ତ ନିହାତି ଭାବରେ ଯଦି ମୁଁ କହିବି କି ଆମର ଯେଉଁ କନସେପ୍ଟ ରହିବ କି ଏଇ ଜିନିଷକୁ ନେଇ କରିବା। ତ ସେଇଠି ଯେଉଁଠି ମେନ୍ ପାୱାର କମ୍ ରଖୁଛନ୍ତି, ସେଠି ବର୍ତ୍ତମାନ ଏଆଇକୁ ୟୁଜ୍ କରାଯାଉଛି ଏବଂ ଏଆଇକୁ ୟୁଜ୍ କରାଇକି ଏଇ ଜିନିଷ ଗୁଡ଼ାକ ବା ଡିଜାଷ୍ଟର ବା ତା ସହିତ ଅଲଗା ଅଲଗା ଜିନିଷକୁ ଆମେ ରିକଭର କରିବା ପାଇଁ ଚାହିଁପାରୁଛୁ। ଏଇଥର ଯଦି ଆମେ ଦେଖିବା, ଅଗଷ୍ଟ 15ରେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଲାଲକିଲ୍ଲା ଯେଉଁ ସ୍ପିଚ୍ ଥିଲା ନା, 15 ଅଗଷ୍ଟ 2026, ଦେଖନ୍ତୁ, "PM announces AI skilling 1 crore youth in one year." ଗୋଟେ ବର୍ଷ ଭିତରେ 1 କୋଟି ୟୁଥକୁ ଶିଖିବା ପାଇଁ ପ୍ରପୋଜାଲ ଦିଆଯାଉଛି। ଆପଣ ଏଇଠୁ ବୁଝିପାରୁଛନ୍ତି କାହିଁକି ପ୍ରଧାନମନ୍ତ୍ରୀ ଏହା କହିଥିବେ, କ'ଣ ପାଇଁ କହିଥିବେ। କାହିଁକି ମୁଁ ଆପଣଙ୍କୁ ଆଗୁଆ ଷ୍ଟାଟିଷ୍ଟିକ୍ସ ଦେଖେଇଲି। ପ୍ରଧାନମନ୍ତ୍ରୀ ଗୋଟେ ଗୋଟେ ଲୋକଙ୍କୁ ଏଆଇ ଶିଖିବା ପାଇଁ କହୁଛନ୍ତି, ତାର କାରଣ ହେଉଛି ଭାରତରେ ବହୁତ ବଡ଼ ଆକାରରେ ଇନଭେଷ୍ଟମେଣ୍ଟ ହେଉଛି, 1800ରୁ ଅଧିକ ଷ୍ଟାର୍ଟଅପ୍ କମ୍ପାନୀ ତିଆରି ହେଉଛି ଏବଂ ତା ସହିତ ବହୁତ ଏମ୍ପ୍ଲୟମେଣ୍ଟ ଦରକାର। ଯଦି ଆମେ ଠିକ୍ ଭାବରେ ଶିଖିବା, ଏବେଠୁ ଶିଖିଯିବା, ଇନ୍ ଫ୍ୟୁଚର ଆପଣ 1 ଟୁ 2 ଇୟର୍ ଭିତରେ ହ୍ୟୁଜ୍ ଆମାଉଣ୍ଟର ଏମ୍ପ୍ଲୟମେଣ୍ଟ ଜେନେରେସନ୍ କ୍ରିଏଟ୍ ହେବା ପାଇଁ ଯାଉଛି। ସେତେବେଳେ ଏଆଇ ଶିଖିଥିବା ଲୋକଙ୍କର ଆବଶ୍ୟକତା ରହିବ। ତେଣୁ ଯଦି ଆପଣ ସିରିୟସ୍ ଏବେଠୁ ନାହାନ୍ତି, so be serious with this. ଯଦି ଆମ ପାଖରେ ଏଆଇର ପ୍ରପର ଟ୍ରେନିଂ ରହୁଛି, ଆମେ ଶିଖିଛୁ, କାମ ଜାଣିଛୁ, ଆପ୍ଲାଏ କରିପାରୁଛୁ, ତାହେଲେ ଆମେ ବର୍ଷେ 2 ବର୍ଷ ଭିତରେ ଯେତେବେଳେ ଜବ୍ର ଅପରଚ୍ୟୁନିଟି ସେ ଷ୍ଟାର୍ଟଅପ୍ ମାନେ ତିଆରି କରିବେ, ଯେଉଁ ଯେଉଁ ପ୍ରକାର ଇନଭେଷ୍ଟମେଣ୍ଟ କରାଯାଇଛି, ସେତେବେଳକୁ ଆମେ ଇଲିଜିବୁଲ୍ ହେଇଯାଇଥିବୁ। ଅଦରୱାଇଜ୍ ଅନ୍ୟମାନଙ୍କୁ ଦେଖୁଥିବୁ, ସେମାନେ ଏଆଇ ଶିଖିକି ଚାକିରି ପାଇକି ପଳେଇବେ, କିନ୍ତୁ ଯେଉଁମାନେ ଶିଖିନାହାନ୍ତି ତାଙ୍କ ଚାକିରି ତ ହେବନି, ଚାକିରି ହାତରୁ ବି ଖସି ଯାଇପାରେ। ତେଣୁ ଆଗରୁ ବି ମୁଁ ଆପଣଙ୍କର ଏଆଇରେ ଗୋଟେ ଭିଡ଼ିଓ ବନେଇଥିଲି, ଦେଖିପାରିବେ ଚ୍ୟାନେଲରେ, ସପ୍ତାହେ ତଳେ ବନେଇଥିଲି, ୱାନ୍ ୱିକ୍ ବିଫୋର୍, କି ଏଆଇ ଚାକିରି ଦଉଛି ଅଧିକା, ନେଉଛି କମ୍। ତାର ଗୋଟେ ଷ୍ଟାଟିଷ୍ଟିକ୍ ରିପୋର୍ଟ ମୁଁ ଆପଣ ଦେଖେଇଥିଲି। ଭାରତରେ ସବୁଠୁ ଅଧିକା ଲୋକ ଏଆଇ ଦ୍ୱାରା ଚାକିରି ପାଇଛନ୍ତି, ଚାକିରି ହରାଇ ବିଛନ୍ତି ଏଆଇ ଆସିଲା ପରେ, ଆଉ ଏଆଇକୁ ନେଇକି ଚାକିରି ପାଇ ବିଛନ୍ତି। ତେଣୁ ନିହାତି ଭାବରେ ଯଦି ଆପଣ ପଛରେ ପଡ଼ିବା ପାଇଁ ଚାହୁଁନାହାନ୍ତି, ଭାରତରେ ରହିକି ଭଲ ସ୍କେଲରେ ଦରମା କମାଇବା ପାଇଁ ଚାହୁଁଥାନ୍ତି, ଭାରତର ଡେଭଲପମେଣ୍ଟରେ ଭାଗିଦାରିତା ହେବା ପାଇଁ ଚାହୁଁଥାନ୍ତି, ନିଜେ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଥାନ୍ତି, ଭଲ ପ୍ୟାକେଜରେ ଜଏନ୍ କରିବା ପାଇଁ ଚାହୁଁଥାନ୍ତି, ଏଇ କମ୍ପାନୀ ଯେଉଁ ଭାରତ ଯେଉଁ ଇନଭେଷ୍ଟମେଣ୍ଟ କରାଉଛି, ଇନଭେଷ୍ଟମେଣ୍ଟ ଆମେ ଇକୋ ଏଇ ତ 2026 ମସିହାରେ ପ୍ରଥମେ ଆମେ ଏଆଇକୁ ନେଇକି ଏଆଇ ସମିଟ୍ ବନେଇଲା ଇଣ୍ଡିଆ, ଟପ୍ ଥ୍ରୀରେ ଯାଉଛି ୱାର୍ଲଡରେ ଏଆଇକୁ ନେଇକି। ତ ଇମାଜିନ୍ କରନ୍ତୁ, ଏ ଇନଭେଷ୍ଟମେଣ୍ଟର ଫାଇଦା ଆମେ ନେବା ନା ବାହାର ଦେଶର ଲୋକ ନେବେ? ଯଦି ଆମେ ଶିଖିଥିବା, କମ୍ପାନୀ ଏଠି ହେଇଗଲା। ଯଦି ଆମେ ଏଆଇ ଶିଖିବା ନାହିଁ, ବାହାରୁ ଲୋକ ଆସିକି ନେଇଯିବେ କି ନାହିଁ? ତେଣୁ ଆମକୁ ଶିଖିବା ପାଇଁ ପଡ଼ିବ। ଏଇଟା ସରକାର ଆମ ପାଇଁ କରୁଛନ୍ତି। ତେଣୁ ଆପଣ ଓଡ଼ିଆ ପିଲା ହିସାବରେ, ଯେଉଁମାନେ ବି ଦେଖୁଥାନ୍ତି ଭିଡ଼ିଓଟିକୁ ଅନ୍ୟ ସହିତ ସେୟାର କରିବେ, ଓଡ଼ିଆ ପିଲା ହିସାବରେ ଆମେ କ'ଣ ପଛରେ ପଡ଼ିଯିବୁ କି? ସବୁ ରାଜ୍ୟର ପିଲା ଶିଖୁଥିବେ, ଆଉ ଆମେ ବି ତ ଶିଖିବା ନା। ମହାରାଷ୍ଟ୍ର, ଗୋଆ, ସବୁ ଜାଗାରେ ବର୍ତ୍ତମାନ, କର୍ଣ୍ଣାଟକା, ତାମିଲନାଡ଼ୁ, ଦିଲ୍ଲୀ, ପଞ୍ଜାବ, ସବୁ ଜାଗାରେ ତ ଲୋକ ଏଆଇ ଶିଖିବେ, ୱେଷ୍ଟବେଙ୍ଗଲ। ଓଡ଼ିଆ ପିଲା କାହିଁ ଶିଖିବେନି? ତ ଏବେଠୁ କେମିତି ଶିଖିବା, ତାର ପ୍ଲାନିଂ କ'ଣ ନା ଆମେ ଆପଣଙ୍କ ପାଇଁ ରଖିଛୁ ବ୍ୟବସ୍ଥା। ଓଡ଼ିଆ ପିଲାଟା ଶିଖିପାରିବ। ଆମେ ଟପ୍ ଫ୍ୟାକଲ୍ଟିମାନଙ୍କ ଦ୍ୱାରା ଏଆଇକୁ ଶିଖିବା ପାଇଁ ଆଣୁଛୁ। ଆଡା 247 ଆଇବିଏମ୍ ଦ୍ୱାରା ଆଣିଛି, ୱାର୍ଲଡର ଲାର୍ଜେଷ୍ଟ ଇନୋଭେଟର କମ୍ପାନୀ ଆଇବିଏମ୍। ତା ଦ୍ୱାରା ଆମେ Gen AI, next generation AI ଶିଖେଇବୁ। Build, innovate, transform. 29 ଅଗଷ୍ଟରୁ ଲାଇଭ୍ ସେସନ୍ ଆରମ୍ଭ ହେଉଛି। ଆପଣ ଲାଇଭ୍ କ୍ଲାସ୍କୁ ଦେଖିପାରିବେ, ଶିଖିପାରିବେ ଟୁଲ୍ସ, ସ୍କେଲିଂ, ଅପଗ୍ରେଡେସନ୍ ଏବଂ ତା ସହିତ ଯେତିକି ଦରକାର ଆମର ପ୍ରପର ଆଇବିଏମ୍ ଦ୍ୱାରା ଆପଣ ଏଆଇ ଶିଖିପାରିବେ। ଏତିକି ତ ଟ୍ରଷ୍ଟେଡ୍ କମ୍ପାନୀ ଦ୍ୱାରା ଆମେ ଆଣୁଛୁ ଆଇବିଏମ୍ ଏବଂ ଆଡା 247 ଇଣ୍ଡିଆର ଲାର୍ଜେଷ୍ଟ ଅନଲାଇନ୍ ପ୍ଲାଟଫର୍ମ ରହୁଛି ଆପଣମାନଙ୍କ ପାଇଁ, ଯେଉଁଥିରେ କି ଆମେ ଆପଣଙ୍କୁ ଏଆଇ ଘରେ ବସି ଆପଣ ଶିଖିପାରିବେ। ଏବଂ ଯେଉଁ ଅପରଚ୍ୟୁନିଟି କ୍ରିଏଟ୍ କରାଯାଉଛି ନା, ଅନ୍ୟମାନେ ଜାଣିଲା ବେଳକୁ ଲେଟ୍ ହେଇଯିବ। ଯଦି ଆପଣ ଚାହୁଁଥାନ୍ତି ଆପଣ ଲେଟ୍ ନ ହେବା ପାଇଁ, ତାହେଲେ ଆଉ ଲେଟ୍ କରନ୍ତୁ ନାହିଁ। ସ୍କ୍ରିନ୍ରେ ଦିଆହେଇଥିବା ଗୋଟେ ନମ୍ବର ଆପଣ ଦେଖିବାକୁ ପାଉଥିବେ। କିଛି ଡାଉଟ୍ ଯଦି ଅଛି, ଆମ ଟିମ୍ ଆପଣମାନଙ୍କ ପାଇଁ ଅଛି। 24 ଘଣ୍ଟା ଆମ ଟିମ୍ ଆପଣଙ୍କ ପାଇଁ ଅଛି। ଥରେ କେବଳ ନମ୍ବର ଡାଏଲ୍ କରନ୍ତୁ ଏବଂ ଦେଖନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଗାଇଡେନ୍ସ ଦିଆଯିବ। ଘରେ ବସି ଶିଖିପାରିବେ। ଲେଟ୍ କରନ୍ତୁନି ଆଉ। ଏବେ ଲେଟ୍ ସବୁଦିନ ପାଇଁ ପଛରେ ରହିଯିବା। ନମ୍ବର ନୋଟ୍ ଡାଉନ୍ କରିବେ, କଣ୍ଟାକ୍ଟ କରିବେ। ମୁଁ ଏବଂ ମୋର ଟିମ୍ ଆପଣମାନଙ୍କ ପାଇଁ ଅଛି। ଘରେ କେମିତି ବସିକି ଆପଣ ଏଆଇ ଶିଖିପାରିବେ ଏବଂ ନିଜକୁ ଅପଗ୍ରେଡ଼ କରାଇ ପାରିବେ, ଏ ଯେଉଁ ଆଗକୁ ଅପରଚ୍ୟୁନିଟି କ୍ରିଏଟ୍ ହେଉଛି ତାକୁ ନିଜକୁ ସାମିଲ କରାଇ ପାରିବେ। ମୁଁ ରହିଲି ଆପଣଙ୍କର ଏ କଣ୍ଟାକ୍ଟର ଅପେକ୍ଷାରେ। ତ ନମ୍ବର କରନ୍ତୁ, ନୋଟ୍ ଡାଉନ୍ କରନ୍ତୁ। ଯଦି କିଛି ଡାଉଟ୍ସ ଅଛି, ଏ ନମ୍ବରରେ ପଚାରି ପାରିବେ, ନହେଲେ କମେଣ୍ଟ ବକ୍ସରେ ନିଜର ଓପିନିଅନ୍ ଦିଅନ୍ତୁ, ମତାମତ ରଖିବେ, ପ୍ରଶ୍ନ ପଚାରି ପାରିବେ। ମୁଁ ତାକୁ ଆପଣଙ୍କୁ କଣ୍ଟାକ୍ଟ କରିବି ବା ସେଠି ଉତ୍ତର ରଖିବା, ତାକୁ ନେଇ ଭିଡ଼ିଓ ବନେଇବି ଯଦି କି ଦରକାର ଥାଏ। ଧନ୍ୟବାଦ।